ବାବୁ ଚାହନା ମର୍କଟ, ନଚେତ୍ ଏଇ ଖଡ଼୍ଗ ତୋର ଶିର କରିବି ଖଣ୍ଡ, ପକାଇବି ଭୂମି ପୃଷ୍ଠରେ।
ହନୁମାନକୁ ବଧ କରନ୍ତୁ ନାହିଁ। ସେ ପରା ଗୋଟିଏ ଦୂତ। ଦୂତକୁ କେବେ ବଧ କରନ୍ତି? ତାକୁ ଅନ୍ୟ ଦଣ୍ଡ କିଛି ଦିଅ।
ବେଶ, ଯଥାର୍ଥ କହିଅଛୁ ବିଭୀଷଣ। ବାନରଙ୍କର ଆଭୂଷଣ ହେଉଅଛି ଲାଞ୍ଜ। ତାର ଲାଞ୍ଜରେ ତୈଳ ଢାଳି କନା ଗୁଡ଼ାଇ ଅଗ୍ନି ସଂଯୋଗ କର।
ଲାଙ୍ଗୁଡ଼ ତ ସଦା ମର୍କଟର ପ୍ରିୟ, ସକଲେ କହିବ ଯାଇ। କନା ବାନ୍ଧି ତହିଁ ତୈଳ ଢାଳି ସର୍ବେ, କନା ବାନ୍ଧି ତହିଁ ତୈଳ ଢାଳି ସର୍ବେ, ଅନଳ ଦିଅ ଲଗାଇ ରେ ମାନସ, ଅନଳ ଦିଅ ଲଗାଇ। ଦେଖ ଲାଗିଛି ଗୋ ହିମାଦ୍ରି ନଗର ରାମଲୀଳା, କେଡ଼େ ସୁନ୍ଦର କୋ କୋ କୋଇଲି ଗାଏଲା, କେଡ଼େ ସୁନ୍ଦର କୋ କୋ କୋଇଲି ଗାଏଲା। ଦେଖ ଲାଗିଛି ଗୋ ଶିବ ବିହାରୀ ରାମଲୀଳା। ଆହା, ପାରି ହେ ମା ଯଦି ଇ ମାୟା ସଂସାର, ପାରି ହେ ମା ଯଦି ଇ ମାୟା ସଂସାର, ରାମାୟଣ ରସେ ରସ, ଶ୍ରୀରାମ ନାମ ଜପ। ହରେ କୃଷ୍ଣ ନାମ ଗୋ ବାଇ ମନ, ଯିବା ଚାଲ ଶ୍ରୀକ୍ଷେତ୍ର ଧାମ।
ହରେ କୃଷ୍ଣ ନାମରେ ବାଇ ମନ, ଯିବା ଚାଲ ଶ୍ରୀକ୍ଷେତ୍ର ଧାମ।
ଆହା, ଏଡ଼େ ବଡ଼ ଦେହ ତାର ଲାଗଇ ହାଲୁକା, ମନ୍ଦିରୁ ମନ୍ଦିରୁ ଦେଇ ବୁଲଇ ନିଶଙ୍କା, ଜଳିଲା ବଳ, ମତି ଛାତି ମୁଣ୍ଡ କୋଳନ୍ତି ସକଳ ଗୋ ରାଜା ରାମ, ଯିବା ଚାଲ ଶ୍ରୀକ୍ଷେତ୍ର ଧାମ। ମା ମାନେ ହୁଳହୁଳି। ଆଗ ନୁହେଁ ବାନର, ପକ୍ଷୀ ରୂପେ ମିଶେ କେହୁ ଦେବତା ପାବର ଗୋ ରାଜା ରାମ ରାମ। ଆହା, ଶୁଣ ମା ବିଭୀଷଣ, ଭକ୍ତ ଯାହାଙ୍କର ସେହି ତ ସୃଜନ୍ତି ଅଗ୍ନି, ତେଣୁ ରକ୍ଷା। ପ୍ରଣାମ ମାତା। ଦେଖ ମାତା, ପାପିଷ୍ଠ ରାବଣ ଆପଣଙ୍କୁ ଚୋରାଇ ଆଣିଛି ନା? ଦେଖ ତାର ଲଙ୍କା କିପରି ଜଲୁଅଛି। ତବ ପୁତ୍ର ହନୁମାନ ସମଗ୍ର ଲଙ୍କାକୁ ଜାଳି ପୋଡ଼ି ବାଉଁଶ କରିଦେଇଛି ମାତା। ପାପିଷ୍ଠ ରାବଣ ତାର ଉଚିତ ଦଣ୍ଡ ପାଇଲା। ମାତା ଗୋ, ମତେ ଯେପରି ପ୍ରଭୁ ତାଙ୍କର ମୁଦ୍ରିକା ଦେଇଥିଲେ, ଆପଣ କିଛି ଦିଅନ୍ତୁ ଯେ ତାହା ନେଇ ମୁଁ ପ୍ରଭୁଙ୍କୁ ଦେଖାଇବି। ସଙ୍ଗେ ସଙ୍ଗେ ମା ସୀତା କଣ କଲେ ନା, ଦିଅ ମାତା ମତେ କିଛି ସଂକେତ ବତାଇ, ଯେହ୍ନେ ପ୍ରଭୁ ରଘୁନାଥ ଥିଲେ ମତେ ଦେ। ମଥା ମଣି ତହୁଁ ସୀତା କାଢ଼ି ଦେଲେ କରେ, ମଥା।
ସୀତା କାଢ଼ି ଦେଲେ କରେ। ଅତି ହସେ କପି ତାହା ଧଇଲା ଆଦରେ, ଅତି ହସେ କପି ତାହା ଧଇଲା ଆଦରେ।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କହିବୁ ପୁତ୍ର ମୋହର ସାଷ୍ଟାଙ୍ଗ ପ୍ରଣାମ, ତୁମ୍ଭେ ଦୟାନିଧି ପୂର୍ଣ୍ଣ କର ମନସ୍କାମ। ତୁମେ ଦୀନବନ୍ଧୁ ପୁଣି ଯଶ ରକ୍ଷାକାରୀ, ତୁମେ ଦୀନବନ୍ଧୁ ପୁଣି ଯଶ ରକ୍ଷାକାରୀ। ହର ପ୍ରଭୁ ସଙ୍କଟ ବେଳୁ ବେଳ ଭାରି, ହର ପ୍ରଭୁ ସଙ୍କଟ ବେଳୁ ବେଳ ଭାରି।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ରାମ ଜୟ
ହେ ପୁତ୍ର ଶସ୍ତ୍ର ତନୟ କଥା ଚେତାଇବ, ପ୍ରଭୁଙ୍କ ବାଣୀ ପ୍ରତାପ ବୁଝାଇ କହିବ। ମାସ ମଧ୍ୟେ ପ୍ରଭୁ ଯେବେ ନଥିବ ଗତି, କେମନ୍ତେ ରଖିବି ଅମା ଅଭାଗା ଜୀବନ। ତୁହି ତ ବିଚାରି କହ ପବନ ନନ୍ଦନ। ତତେ ଦେଖି କପିକ୍ଷଣେ ଶାନ୍ତ ହେଲା ଛାତି, ଏବେ ପୁଣି ସେଇ ମୋର ସେଇ ଦିନ ରାତି। କେମନ୍ତେ ରଖିବି ଅଭାଗା ଜୀବନ, ତୁହି ତ ବିଚାରି କହ ପବନ ନନ୍ଦନ। ପୁତ୍ରରେ, ଏଇ ମଥାମଣି ମୋ ସ୍ୱାମୀକୁ ଦେଖାଇବ, ମୋ ସ୍ୱାମୀକୁ ଏଇ ମଥାମଣି ଦେଖାଇବ, ଆଉ କହିବୁ ଗୋଟିଏ ମାସ ମଧ୍ୟରେ ଏଇ ସୀତାକୁ ଉଦ୍ଧାର କରିବେ। ପୁତ୍ରରେ, ତୁ ଅତି ଶୀଘ୍ର ଯା, ଯା ହନୁମନ୍ତ, ଆଉ ବିଳମ୍ବ ନ କରି ରେ, ଯା ହନୁମନ୍ତ।
ଆଉ ବିଳମ୍ବ କରି ଯା ହନୁମନ୍ତ।
ପ୍ରଭୁଙ୍କ ଚରଣେ ମୋର ପ୍ରଣାମ କହିବ, ପ୍ରଭୁଙ୍କ ଚରଣେ ମୋର ପ୍ରଣାମ କହିବ, ସମସ୍ତ ଦୁଃଖକୁ ମୋର ବହନ କହିବ ରେ।
ହନୁମନ୍ତ ଆଉ ବିଳମ୍ବ କରି ଯା ହନୁମନ୍ତ।
ମାସ ମଧ୍ୟେ ପ୍ରଭୁ ଯେବେ ନ ଆସିବେ ପୁତ୍ର, ମାସ ମଧ୍ୟେ ପ୍ରଭୁ ଯେବେ ନ ଆସିବେ ପୁତ୍ର, ଜୀବନ ହାରିବେ ନିଶେ ମୋର ସତ୍ୟରେ।
ହନୁମନ୍ତ ଆଉ ବିଳମ୍ବ କରି ଯା ହନୁମନ୍ତ, ଆଉ ବିଳମ୍ବ କରି ଯା ହନୁମନ୍ତ।
ଯାରେ ପୁତ୍ର, ଏଇ ମଥାମଣି ମୋ ସ୍ୱାମୀଙ୍କୁ ଦେଖାଇବୁ, ତୁ ଅତି ଶୀଘ୍ର ଯା।
ପାରି ତାକୁ ଭେଟିଥିଲି ମୁହିଁ। କେତେ ହଟ କରୁଥାଏ ସରଲ ମଣି ଖାଇବା ପାଇଁ, ଦିନେ ଅଛଟ ସହି ନ ପାରି ତାକୁ ପୁଅ। ତା ବିରହେ ସରୁ ନାହିଁ ଆଖିରୁ ଲୁହ, ମୋର କାନ୍ଦୁଛି ଅନ୍ତର, ଶୂନ୍ୟ ଲାଗେ ମୋ ମନ୍ଦିର। ମୋର କାନ୍ଦୁଛି ଅନ୍ତର, ଶୂନ୍ୟ ଲାଗେ ମୋ ମନ୍ଦିର। କାହ୍ନୁ କରିଦେଲା ପର ଗୋପପୁର କରି ଅନ୍ଧକାର, ଚାଲିଗଲା ସେ ଯେ ମଧୁପୁର। ହାୟ କୃଷ୍ଣ ବୋଲି ଯାଉ ଜୀବନ ବାବା ଘରକେ, ଶିବଙ୍କର ବିହାଘର। ବରପାଲିରେ ଆଜି ହିମାଦ୍ରି ନଗରେ ଲାଗିছে କେଡ଼େ ଗହଲ। ଚାଲ ଦେଖି ଯିମା ଶିବ ବାବାଙ୍କର ଆଜି ପରେ ବିହାଘର। ହିମାଦ୍ରି ନଗରେ କେଡ଼େ ଗହଳରେ ଦେଖ ବାବା ଭୋଲେଶ୍ୱର। ବାନର ଆସିବା ଦେଖି ପ୍ରଭୁ ରଘୁବୀର କାର୍ଯ୍ୟ ସିଦ୍ଧ ଜାଣି ହୃଦୟ ହେଲେ ହସବର। ଷଷ୍ଠୀକା ଶିଳା ଉପରେ ବିଜେ ଦୁଇ ଭାଇ, ସର୍ବକପି ପାଦେ ତାଙ୍କ ପ୍ରଣମତି ଯାଇ। ଅତି ପ୍ରେମେ ସବୁ କପିଙ୍କୁ ଆଦର କରନ୍ତି କରୁଣା ପୁଞ୍ଜ। କୁଶଳ ତ ବୋଲି ପୁଛନ୍ତି କୁଶଳ ଦେଖି ଶ୍ରୀ ଚରଣ କଞ୍ଜ। କହେ ଜାମ୍ବବନ୍ତ ପ୍ରଭୁ ଶୁଣ ରଘୁମଣି, ତୁମ୍ଭ ଦୟା ଯାର ଠାରେ ନାହିଁ ଧନୁଷ୍ପାଣି, ତାହାର ସର୍ବଦା ହୁଏ କୁଶଳ ସଂସାରେ। ସୁର ନର ମୁନି ସଦା ପ୍ରସନ୍ନ ତାଠାରେ ଗୋ। ରାଜା ରାମ ହେ ରାମ ସୀତା ରାମ।
ମଧୁବାଦଲ ଘନ ଶ୍ୟାମ ହେ, ମଧୁବାଦଲ ଘନ ଶ୍ୟାମ ହେ, ସୀତାରାମ ହେ ରାମ ରାଜା ରାମ।
ଇଠାନେ ବୃନ୍ଦାବନ କାଶୀ ମନ, ଇଠାନେ।